ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ହେଉଛି ମାଛ ପତ୍ରପୋଡ଼ା, ଆଉ ସେଇଟା ବି ପୁଣି ତାୱା ବାଲା। ତ କେମିତି କ'ଣ ବନଉଛି, ପ୍ରୋସେସ୍ ଦେଖିବା ପାଇଁକି ଫଟାଫଟ ଚାଲନ୍ତୁ।
ପ୍ରଥମେ ଏଇଠି ମୁଁ କଖାରୁ ପତ୍ର ନେଇଛି ମାଛକୁ ର୍ୟାପ୍ କରିବା ପାଇଁ। ତାପରେ ମାଛରେ ହଳଦୀ, ଲୁଣ ଆଉ ଟିକେ ଲେମ୍ବୁକୁ ଭଲସେ ମିଶାଇକି ତାକୁ ମ୍ୟାରିନେଟ୍ କରିକି ମୁଁ କିଛି ସମୟ ଛାଡ଼ିଦେଇ, ତାପରେ ମୁଁ ଏଥିରେ ଦେଇଦେଲି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ ତା ସହିତ ଗୋଟେ ଚାମଚ ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ତା ସହିତ ଟିକେ ଜିରାର ପେଷ୍ଟ ନେଇଛି। ଏଇଠି ମୁଁ ରସୁଣକୁ ବି ଭଲ ଭାବରେ ଚପ୍ କରିକି ଏଥିରେ ଦେଇଦେଉଛି। ଏସବୁ ଦେଲା ପରେ ୟାକୁ ଭଲସେ ମୁଁ ଗୋଳେଇ ଦେଉଛି। ତାପରେ ମୁଁ ଏଥିରେ ପକାଇଛି ଟିକେ ହଳଦୀ, ଟିକେ ଧଣିଆ ପତ୍ର ଆଉ ଟିକେ ହାଲକା ଲଙ୍କାଗୁଣ୍ଡ। ମାଛକୁ ର୍ୟାପ୍ କରିବା ପାଇଁ ମୁଁ ଏଇଠି ନେଇଯାଇଛି କିଛି କଖାରୁ ପତ୍ର। ସେଥିରେ ମୁଁ ପ୍ରଥମେ ଦେଲି କିଛି ମସଲା, ତାପରେ ମାଛ, ତାପରେ ଅଗେନ୍ ମସଲା ଦେଇକି ତାକୁ ଚାରିପଟରୁ ର୍ୟାପ୍ କରିଦେଲି। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଲୋ ଆଞ୍ଚରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେଲି। ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ପୁଣି ମୁଁ ଖୋଲିକି ତାକୁ ଏପଟ ସେପଟ କରିକି ପୁଣି ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ଏଇ ପ୍ରୋସେସ୍ ଆପଣ 3-4 ଥର ଫଲୋ କରିବେ, ମାଛଟା ପ୍ରପର୍ ସିଝିଯାଏ। ମାଛଟା ଏମିତି କ୍ରିସ୍ପି ହେଇସାରିଲା ପରେ ଆପଣ ଗୋଟେ ସାଇଡ଼୍ କରିକି ତାର ଏକ୍ସଟ୍ରା ତେଲ ସବୁ ଏମିତି କାଢ଼ିପାରିବେ। ଏଇଠି ମୋର ମାଛ ପତ୍ରପୋଡ଼ା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ହଁ, ଆପଣଙ୍କୁ ଯଦି ଟିକେ ଏକ୍ସଟ୍ରା ସ୍ମୋକିନେସ୍ ପସନ୍ଦ, ତାହେଲେ ଆପଣ ଆକୁ ଗ୍ୟାସ୍ରେ ବି ମଧ୍ୟ ବର୍ନ କରିକି ଖାଇପାରିବେ। ବଟ୍ ଏମିତିରେ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ସେଇଦିନ ଏଇଟା ପୁରା ଜବରଦସ୍ତ ଲାଗୁଥିଲା, ତ ମୋତେ ଆଉ ଦରକାର ପଡ଼ିଲାନି।